ନିର୍ବାଚନ ଫଳାଫଳ ଆସିବା ପରେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଖାସ୍ କରି ତିନିଟି ରାଜ୍ୟ ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ, ତାକୁ ନେଇ ସରଗରମ ଚର୍ଚ୍ଚା। 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶରେ କଂଗ୍ରେସ ମ୍ୟାଜିକ୍ ନମ୍ବରଠୁ ଦୁଇଟି ଆସନ ଦୂରରେ ରହିଛି, କିନ୍ତୁ ସରକାର ଗଠନ ପାଇଁ ସଜବାଜ ଆରମ୍ଭ କରିଛି। ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଦୁଇ ଜଣଙ୍କ ନାଁ ହିଁ ଚର୍ଚ୍ଚାରେ ରହିଛି, ଆଉ ଦୁଇ ଜଣ ଯାକ ଲୋକସଭା ସାଂସଦ ଅଛନ୍ତି। ଏହି ଦୁଇ ଜଣ ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା 72 ବର୍ଷୀୟ କମଲନାଥ ଏବଂ ରାହୁଲଙ୍କ ଘନିଷ୍ଠ କୁହାଯାଉଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ। 47 ବର୍ଷୀୟ ଜ୍ୟୋତିରାଦିତ୍ୟ 2002ରୁ ଏଯାଏଁ ଲୋକସଭା ସାଂସଦ ଭାବେ ଚାରିଥର ନିର୍ବାଚିତ ହୋଇଆସିଛନ୍ତି। 2008ରେ ପ୍ରଥମ ଥର ପାଇଁ କେନ୍ଦ୍ର କମ୍ୟୁନିକେସନ ଓ IT ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ ସିନ୍ଧିଆ। ଏହାପରେ ସେ ବାଣିଜ୍ୟ ଓ ଶିଳ୍ପ ଏବଂ ଶକ୍ତି ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ତେବେ ନଅ ଥରର ଲୋକସଭା ସାଂସଦ କମଲନାଥଙ୍କୁ ଦିଗ୍ବିଜୟ ସିଂଙ୍କ ସମେତ ଅନ୍ୟ ବରିଷ୍ଠ ନେତା ସମର୍ଥନ ରହିଥିବା କୁହାଯାଉଛି। ମଧ୍ୟପ୍ରଦେଶ ଛିନ୍ଦୱାଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ କମଲନାଥ 4 ଦଶନ୍ଧି ହେଲା କଂଗ୍ରେସର ବିଭିନ୍ନ ସାଂଗଠନିକ ପଦପଦବୀ ସହ କେନ୍ଦ୍ରମନ୍ତ୍ରୀ ଭାବେ ବିଭିନ୍ନ ବିଭାଗର ଦାୟିତ୍ୱ ନେଇସାରିଛନ୍ତି। ତେଣୁ ଯୁବ ନେତା ଅପେକ୍ଷା ଅଭିଜ୍ଞତାକୁ ଗୁରୁତ୍ୱ ମିଳିବା ସମ୍ଭାବନା ଅଧିକ ରହିଛି। ଛତିଶଗଡ଼ରେ ବିଜେପିକୁ ଲାଗିଛି ଶକ୍ତ ଧକ୍କା। ଏଠି ସାମ୍ନାକୁ ଆସିଛି ଅପ୍ରତ୍ୟାଶିତ ଫଳାଫଳ। ବିଜେପି ମଉଳିଛି ଆଉ ହାତ ଉପରେ ଭରସା କରିଛନ୍ତି ଭୋଟର। ରମଣ ସରକାରଙ୍କ ବିରୋଧରେ ରାୟ ଦେଇଛନ୍ତି ଜନମତ। କଂଗ୍ରେସକୁ ଏଠାରେ ମିଳିଛି ଜବରଦସ୍ତ ସଫଳତା। ଦଳ ମୋଟ 90ଟି ଆସନରୁ 68ଟି ଆସନ ଜିତି ରମଣ ସରକାରଙ୍କ ରାଜ ଶେଷ କରିଛି। ବିଜେପି ଏଠାରେ ମାତ୍ର 15ଟି ଆସନରେ ବିଜୟୀ ହେବାରେ ସଫଳ ହୋଇଛି। ସେହିପରି ବିଏସ୍ପି ଦୁଇଟି ଆସନ ଜିତିଥିବା ବେଳେ ଜନତା କଂଗ୍ରେସ ଛତିଶଗଡ଼ ପାଞ୍ଚଟି ଆସନ ଅକ୍ତିଆର କରିଛି।